ବଢିଆ ଗୀତଟା ନାଇଁ? ବଢିଆ ଗୀତଟା। ନୂଆ ହିରୋ, ଚୋଖା ଟୋକା, ବଢିଆ ଟୋକା ସମ୍ବିତ।
ଚୋଖା ହିରୋ ମାନିଲି ଯେ, ହେଲେ ତୁ ଯୋଉ କାମରେ ଆସିଛୁ ସେଇ କାମଟା କର। ପାଖରେ ହିରୋଇନ, କଥା ହ। ଆରେ କଥା ହଉନୁ।
ନା ମାନେ ଚୋଖା ଟୋକା, ବଢିଆ ଗୀତ ଗାଉଛି, ବଢିଆ ନାଚୁଛି ସମ୍ବିତ।
କଥା ହ।
ମୁଁ କଣ କହୁଥିଲି କି, ମାନେ ଶାଢୀ ପିନ୍ଧିକି କାହିଁକି ଆସିଲନି କି?
ଫିଲ୍ମ ଦେଖିବା ପାଇଁ ଆସିଛି, ସେତିକି ଯଥେଷ୍ଟ। ବେଶୀ ଆଶା କରନି।
ତମେ ଜାଣିଛ, ତମେ ଆସିବ ନ ଆସିବ ଭାବିକି ମୁଁ ବହୁତ ଟେନସନରେ ଥିଲି।
ଭାବନି ମୁଁ ଖୁସିରେ ଫିଲ୍ମ ଦେଖିବା ପାଇଁ ଆସିଛି। ତମଠୁ ସବୁଦିନ ପାଇଁ ଛୁଟକାରା ପାଇବା ପାଇଁ ମୁଁ ଫିଲ୍ମ ଦେଖିବା ପାଇଁ ଆସିଛି। ପ୍ଲିଜ୍ ସେମିତି ଦେଖନା, ମତେ ବହୁତ ଖରାପ ଲାଗୁଛି।
ତମକୁ ଦେଖିବା ପାଇଁ ମୁଁ ମାତ୍ର 2 ଘଣ୍ଟା ପାଇଛି, ଟିକେ ଭଲ କରି ଦେଖିଦିଏ। ୟାକୁ ତ ମୋର ପାଗଳାମି ବୋଲି ଭାବିପାର, କିନ୍ତୁ ଏଇ 2 ଘଣ୍ଟା ଭିତରେ ମୁଁ ତମର ସବୁ ସୌନ୍ଦର୍ଯ୍ୟ ତ ନେଇଯାଉନି ନା?
ନେହା, ଏ ପିଲାଟା ମତେ ବହୁତ ଡିଷ୍ଟର୍ବ କରୁଛି।
ଏମିତି ପିଲାଙ୍କର କାମ କ'ଣ ଥାଏ କି? ସିନେମା ଦେଖିବା ନାଁରେ ଝିଅଙ୍କୁ ଡାକି ଆଣିବେ ଆଉ ଏମାନେ ତାଙ୍କ ପଛରେ ପଡ଼ିଯିବେ।
ଏ ମୋଟେ, ତୁ ତ କାମରେ ମୁଣ୍ଡ ଖେଳଉନୁ, ମୋ କାମରେ କାଇଁ ଷଣ୍ଢ ପୁରଉଛୁ? ଶୁଣ, ତମେ ଏମିତି ଆଜେ ବାଜେ କଥା ଶୁଣିବା ଦରକାର ନାହିଁ। ଆମେ ଏମିତି ବାଜେ କଥାରେ ନିଜ ଟାଇମ୍ ୱେଷ୍ଟ କରିବାନି, ଆମେ କଥା ହବା। ହୟୋ ହୟୋ, କୁଆଡ଼େ ଯାଉଛ କି?
ମୁଁ ଯୁଆଡ଼େ ଯାଏ ତମର ଜାଣିବା କ'ଣ ଦରକାର?
ହଉ, ବାଗେଇକି ଯିବ, ଜଲ୍ଦି ଆସିବ। ଦିଟା ପପକର୍ନ ଆଣିଥିବ ମୋ ପାଇଁ।
ଟେନସନ।
ପୁରା ମୁଣ୍ଡ ଗରମ କରିଦେଇଥିଲା।
ଦେଖ ସାଙ୍ଗ, କଣ ବୋବାଲ ହେଇଛି ବେ।
ତୁ ଗାଡ଼ି ଆଣ।
ଠିକ ଅଛି।
ଆସ ବେ। ଅଧାରୁ ପଳେଇ ଆସିଲ, ଫିଲ୍ମ ଭଲ ଲାଗିଲାନି?
ବାଟ ଛାଡ଼, ଯିବାକୁ ଦିଅ।
କଣ ଆମେ ତମର ପସନ୍ଦ ହଉନୁ?
ଅଭଦ୍ରଙ୍କ ପରି କଥାବାର୍ତ୍ତା କରନି।
ରାଗୁଛ କାହିଁ ଯେ? ଆମେ କଣ ଏତେ ଖରାପ? ଆସ ଡାର୍ଲିଂ, ଆସ ଆସ।
ଆରେ ଆରେ, କଣ ହେଇଛି? ଛାଡ଼ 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 ଛାଡ଼।
ଏ ଭାଇ, ସେ ତୋ ଡାର୍ଲିଂ ନୁହେଁ, ମୋ ଡାର୍ଲିଂ। ଏବେ ଛାଡ଼। ହଁ, ଆଚ୍ଛା ଶୁଣ, ତମେ ଏମିତି ଅଧାରୁ କାହିଁ ଚାଲି ଆସିଲ କହିଲ? ଆଚ୍ଛା ଠିକ ଅଛି, ଚାଲ ଗାଡ଼ିରେ ବସ, ଚାଲ ଚାଲ ଯିବା।
ଏଇ, ତୁ କଣ ହିରୋ ପରି ଏଣ୍ଟ୍ରି କରି ଟୋକିକୁ ନେଇକି ପଳଉଛୁ? ଜାଣିଛୁ ମୁଁ କିଏ?
ନା ତୁ ଏମଏଲଏ, ନା ତୁ ଏମପି, ନା କୋଉ ଫିଲ୍ମ ଷ୍ଟାର, ତତେ ଜାଣିବି କାହିଁକି? ଦେଖ ଭାଇ, ତୁ ତୋ ରାସ୍ତାରେ ଯା, ଆମକୁ ଆମ ରାସ୍ତାରେ ଯିବାକୁ ଦେ।
ଯିବାକୁ ନଦେଲେ?
କିଛି ଭଲ ହବନି।
କଣ କରିବୁ? କଣ କରିବୁ? କଣ କରିବୁ? କଣ ତୁ କରିବୁ? କବେ କଣ କରିବୁ?
ସାର୍, ମତେ ମାରୁଛି ସାର୍।
ମୁଁ ତତେ ମାରୁଛି ନା ତୁ ଏଠି ଝିଅମାନଙ୍କୁ କମେଣ୍ଟ ମାରୁଥିଲୁ?
ଏବେ ଝିଅ କେସରେ ଦେଶ ଉଠୁଛି ପଡୁଛି, ତୁ ଝିଅମାନଙ୍କୁ ମିସବିହେଭ କରୁଛୁ?
ନାଇଁ ସାର୍।
ଏ ମହାନ୍ତି, ଏ ସମସ୍ତଙ୍କୁ ଥାନାକୁ ନେଇକି ଚାଲ। ଆଉ ତମେ ବି ମୋ ସାଙ୍ଗରେ ଆସ।